ନୋରା ଫତେହି ବେଶ୍ ଚର୍ଚ୍ଚାକୁ ଆସିଛନ୍ତି। ନୋରା ତାଙ୍କ ବୃତ୍ତିଗତ ଜୀବନ ପାଇଁ ନୁହେଁ, ବରଂ ତାଙ୍କ ବ୍ୟକ୍ତିଗତ ଜୀବନ ପାଇଁ ଚର୍ଚ୍ଚାରେ ଅଛନ୍ତି। ଆମେରିକୀୟ ସଙ୍ଗୀତ ପୁରସ୍କାରରୁ ଆରମ୍ଭ ହୋଇଛି ଏହି ଚର୍ଚ୍ଚା। ଆସନ୍ତୁ ଜାଣିବା ପୁରା ଘଟଣା କ'ଣ। ନୋରା ଫତେହିଙ୍କ ବିଷୟରେ ଆଲୋଚନା ହେଉଛି ଯେ ନୋରା ଫତେହି ଏବଂ ପପ୍ ଷ୍ଟାର ବେନସନ୍ ବୁନ୍ଙ୍କୁ ନେଇ ଚାଲିଛି ଚର୍ଚ୍ଚା। AMA 2025 ଆମେରିକୀୟ ସଙ୍ଗୀତ ପୁରସ୍କାରରେ ଉଭୟଙ୍କୁ ଯେପରି କଥାବାର୍ତ୍ତା ହେଉଥିବାର ଦେଖିବାକୁ ମିଳିଥିଲା, 27 ମେ 2025ରେ ନୋରା ଫତେହି ଆମେରିକୀୟ ସଙ୍ଗୀତ ପୁରସ୍କାରରେ ତାଙ୍କର ଡ୍ୟାନ୍ସ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏ ସମୟରେ ଅଭିନେତ୍ରୀଙ୍କୁ ଆମେରିକୀୟ ଗାୟକ ବେନସନ୍ ବୁନ୍ଙ୍କ ସହ ଦେଖିବାକୁ ମିଳିଥିଲା। ଭାଇରାଲ ଫଟୋରେ ଉଭୟ ପରସ୍ପରଙ୍କ ସହିତ ହଜିଯାଇଥିବା ଦେଖିବାକୁ ମିଳିଥିଲା। ଲୋକମାନେ ଅନୁମାନ କରିବା ଆରମ୍ଭ କରିଛନ୍ତି ଯେ ହୁଏତ ନୋରା ଏବଂ ବୁନ୍ ପରସ୍ପରକୁ ଡେଟ୍ କରୁଛନ୍ତି। କିନ୍ତୁ ଏହି ପ୍ରସଙ୍ଗ ଉପରେ ଏପର୍ଯ୍ୟନ୍ତ ନୋରା ଏବଂ ବୁନ୍ ଏହା ଉପରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ଏବଂ ଏହାକୁ ଗୁଜବ ବୋଲି ନିଶ୍ଚିତ ବି କରିନାହାନ୍ତି। ଆମେରିକୀୟ ସଙ୍ଗୀତ ପୁରସ୍କାର ସହିତ ଜଡ଼ିତ ଏକ ସୂତ୍ର କହିଛନ୍ତି କି ଉଭୟ ପରସ୍ପର ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ଉଭୟଙ୍କର ମଧ୍ୟରେ କେମିଷ୍ଟ୍ରିଙ୍କୁ ଅସ୍ୱୀକାର କରାଯାଇ ପାରିବ ନାହିଁ। ଏହା କେବଳ ଏକ ସାଧାରଣ କଥାବାର୍ତ୍ତା ନୁହେଁ, ବରଂ ଏହା ତାଠାରୁ ବହୁତ ଅଧିକ ପରି ମନେ ହେଉଛି। ଏହା ମଧ୍ୟ ଜଣାପଡ଼ିଛି କି ଏପର୍ଯ୍ୟନ୍ତ ଏହାର କୌଣସି ସରକାରୀ ଭାବରେ ସ୍ପଷ୍ଟ କରାଯାଇ ନାହିଁ। ଏହି ଗୁଜବ ସତ୍ୟ ମନେ ହେଉଛି। ଏବେ ଏହା ଦେଖିବା ଆକର୍ଷଣୀୟ ହେବ ଯେ ଉଭୟଙ୍କ ବିଷୟରେ କ'ଣ ନୂଆ ଅପଡେଟ୍ ଆସୁଛି।